Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଦଳୀ ଆଳୁ ଫ୍ରାଏ କରିବି ମସଲା ଦେଇକିନା। ଗୋଟେ ବନ୍ତଳ କଦଳୀ ନେଇଛି ବଡ଼ ସାଇଜ୍ର, ଆଳୁ 2ଟା ଆଳୁ ନେଇଛି। ଆମେ ଆଳୁକୁ ଆଉ କଦଳୀକୁ ଗୋଲ କାଟି ନେବା। ଦେଖନ୍ତୁ, ମୁଁ ଗୋଲ କାଟି ନେଇଛି ଆଳୁ ଆଉ କଦଳୀକୁ। ଟିକେ ମୋଟା ଭାବରେ କାଟିବେ। ଆଉ ହେଲା ମସଲା ବି ନେଇଛି 2ଟା ଶୁଖିଲା ଲଙ୍କା, ଜିରା, ସୋରିଷ। ଆଉ ହେଲେ ଏଥିରେ ଦେଇଦେବା ରସୁଣ ଆଉ ପିଆଜ ଦେଇକିନା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପ୍ୟାନରେ ମୁଁ ଫ୍ରାଏ କରିବି। ଏବେ ମୁଁ ତେଲ ଦେଇଦେଉଛି। ଏବେ ଚାଲନ୍ତୁ ମସଲା ଦେଇଦେବା, ହଳଦୀ, ଏବେ ମସଲାକୁ ଆମେ ଟିକେ କଷି ନେବା। ସୋରିଷ ମସଲା ବେଶୀ କଷିବେ ନାହିଁ, ଅଳ୍ପ କଷିବେ। ଏବେ ଟମାଟର ପକାଇ ଦେଉଛି। ଏବେ ଟିକେ ଲଙ୍କା ଦେଇଦେଉଛି, ଲଙ୍କା ଦେଇଥିଲି ଅଳ୍ପ ଲଙ୍କା ଦେଇଦେଉଛି। ଏବେ କଦଳୀକୁ ଆଳୁ ପକାଇ ନେବା। ଏବେ ମସଲା ସହିତ ସବୁ ମିଶାଇ ନେବା। ଏବେ ମୁଁ ଏଥିରେ ସାମାନ୍ୟ ଟିକେ ପାଣି ଦେଇଦେଉଛି କଦଳୀ ଆଳୁ ଟିକେ ସିଝିବା ପାଇଁ। ଏବେ ସ୍ୱାଦ ଲୁଣ ଦେଇଦେବା। ଏବେ ମୁଁ ଘୋଡ଼େଇ ଦେଉଛି। ଏବେ ଚାଲନ୍ତୁ ଚେକ୍ କରିନେବା ଆମ କଦଳୀ ସିଝିଲା ନା ନାହିଁ। କଦଳୀ ଆଳୁ ଏବେ ସିଝି ଯାଇଛି। ଏବେ ଆଳୁକୁ ଚେକ୍ କରିନେଉଛି। ଏବେ ଟିକେ ଖେଳେଇଦେବା। ଏବେ ପୁଣି ଥରେ ଘୋଡ଼େଇ ଦେବା, ଆଳୁ ଟିକେ ସିଝି ନଥିଲା ସେଥିପାଇଁ। ଏବେ ଆମର କଦଳୀ ଆଳୁ ଫ୍ରାଏ ହେଇଗଲାଣି। କଦଳୀ ଫ୍ରାଏ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଅଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।